କଟକ କାଠଗୋଲା ସାହିରେ ଥିବା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳା ଓ ସଠିକ ପରୀକ୍ଷାନିରୀକ୍ଷା ନ କରି ତରବରିଆ ଅସ୍ତ୍ରୋପଚାର ଯୋଗୁଁ ଜଣେ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତରବରିଆ ଭାବେ ଅସ୍ତ୍ରୋପଚାର କରିଥିବାରୁ ଏବଂ ଭୁଲ ଚିକିତ୍ସା ଯୋଗୁଁ ରୋଗୀର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ଜଗତସିଂହପୁର ଆଳି ପିଙ୍ଗଳ ସାଳଙ୍ଗାର 40 ବର୍ଷୀୟ ପ୍ରଫୁଲ୍ଲ ଭୋଇଙ୍କ ବେକ ତଳେ ଏକ ଛୋଟ ଆବୁ ବାହାରିଥିବାରୁ ହସ୍ପିଟାଲକୁ ଆସିଥିଲେ। ସ୍ୱାସ୍ଥ୍ୟ କାର୍ଡ ଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ଅଳ୍ପ କିଛି ପରୀକ୍ଷା କରି ଅସ୍ତ୍ରୋପଚାର କରିବା ପାଇଁ ତାଙ୍କୁ ଭର୍ତ୍ତି କରିଦେଲେ। ତେବେ କେଇ ଘଣ୍ଟା ପରେ ରୋଗୀର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କୁ ବିଳମ୍ବରେ କାର୍ଡିଆକ୍ ଆରେଷ୍ଟ ବୋଲି କୁହାଗଲା। ଏହାପରେ ପରିବାର ଲୋକ ଅବହେଳା ନେଇ ମଙ୍ଗଳବାଗ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷକୁ ପଚରାଉଚରା କରିଛି। ସେପଟେ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଦାବି କରିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ମାମୁଁ ପୁଅ ଭାଇ, ତାଙ୍କ ପ୍ରଫୁଲ୍ଲ କୁମାର ଭୋଇ, ବୟସ 40 ବର୍ଷ। ତାଙ୍କର ଏଇଠି ଗୋଟେ ଆବୁ ହେଇଥିଲା। ତ ଏଠି ଆସି ଏଇ ହସ୍ପିଟାଲରୁ ଆସିଥିଲେ ଗତକାଲିଠାରୁ। ତ ସନ୍ଧ୍ୟା କାଲି 4ଟା ବେଳୁ ଆସିଲେ। 4ଟା ବେଳୁ ଆସି ସାରିଲା ପରେ 7ଟା ବେଳୁ ତାଙ୍କର ଅପରେସନକୁ ନେଲେ। ଏଇଠି ଆବୁ ଇଏ ସକାଶେ ଯେତେବେଳେ ନେଇଛନ୍ତି, ମାନେ ଅପରେସନ୍ ହେବା ସମୟରେ ତାଙ୍କ ଡେଡ଼୍ ହେଇଯାଇଛି। ଆମକୁ ଲୁଚଉଛନ୍ତି, ଜଣାଉ ହିଁ ନାହାନ୍ତି।
ପ୍ରଫୁଲ୍ଲ ଭାଇ ହେଉଛି ମୋର ଭାଇ, ହେଲା। ତାର ନିଜର କିଏ ନଥିବେ, ମୁଁ ତାର ହେଉଛି ସବୁ କିଛି, ହେଲା। ମୋ ପାଖରେ ସୁଖ ଦୁଃଖର ସାଥୀ ସେ। ସେ ଆଜି ଏକ୍ସପାୟାର୍ଡ କରିଗଲା, କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ସେ ମୋର ଜୀବନ, ହେଲା। ଶୁଣ, ସିଏ ଆସିଥିଲା ମାସେ ଦେଢ଼ ମାସ ତଳେ ଆସିଥିଲା। ତାର ଡାଇବେଟିସ୍ ପ୍ରୋବ୍ଲେମ୍ ଥିଲା। ମେଡ଼ିକାଲ ମୋର ମାନେ ମେଡ଼ିକାଲ ମୁଁ ଯେତେ ଯାହା ଅସୁବିଧା ସୁବିଧା ହୁଏ, ମୁଁ ମେଡ଼ିକାଲକୁ ପଠାଏ। ମରିବାର କାରଣ ମୁଁ ଜାଣି ପୋଷ୍ଟମର୍ଟମ ରିପୋର୍ଟ ଯାହା କହିବ ଜଣାପଡ଼ିବ। ପୋଷ୍ଟମର୍ଟମ ରିପୋର୍ଟ ଯାହା କହିବ ଆପଣ।
ଆମେ ଟି କେୟାର ହସ୍ପିଟାଲ ନାଁରେ ଅଭିଯୋଗଟା ପ୍ରଥମ କରିଛୁ। ତାଙ୍କର ଚିକିତ୍ସା ଠିକ୍ ଭାବରେ ହେଇନି ବୋଲି ଆମେ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଛୁ। 7:30 ବେଳେ ତାଙ୍କର ଅପରେସନ୍ ସରିଛି। ସେ ଠିକ୍ 8:30 ବେଳେ ଆଇସିୟୁକୁ ନେଇଛନ୍ତି। ସେ ଆମକୁ ଯେତିକି ଇନଫର୍ମେସନ୍ କଲେ, 8:30 ବେଳେ ନେଇଛନ୍ତି। ତାପରେ ରାତି 12ଟାରେ ଦେଖିଲା ବେଳକୁ କହିଛନ୍ତି, ଆମ ପିଲା ସିଆଡ଼ୁ ମୁଁ ପଠେଇଲି, ସେ ପିଲା ଆସିଲେ ଯେତେବେଳେ କହିଲେ ସେ ଡେଥ୍ କରିଯାଇଛି।
କଥା ଯେଉଁ ରହୁଛି, ଯେଉଁ ଦଲାଲ ମାଧ୍ୟମରେ ଆସୁଛନ୍ତି କି ଯେଉଁମାନେ ପେସେଣ୍ଟ ଡାଇରେକ୍ଟ ବି ଆସୁଛନ୍ତି, ସେମାନେ ଆଗେ ପ୍ରଥମେ ଜାଣିବା ଦରକାର ଯେଉଁ ଡକ୍ଟରଟି ଅପରେଟ୍ କରୁଛି, ସେ ଡକ୍ଟର ଆକ୍ଚୁଆଲି ସେ ସେଥିରେ ଅଭିଜ୍ଞ ଅଛି ନା ନାହିଁ। ଆମେ ବାରମ୍ବାର ଦେଖିବାକୁ ପାଉଛୁ ଯେ ଅଭିଜ୍ଞ ଲୋକ ନ ହେଇକି ମଧ୍ୟ ସେ ବିଭିନ୍ନ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ଯାହାଦ୍ୱାରା କି ଏ ଦୁର୍ଘଟଣା ଘଟୁଛି। ତେଣୁ ଆମେ ସରକାରଙ୍କ ପାଖରେ ସବୁବେଳେ ଅନୁରୋଧ କରିବୁ, ଏ ଯେଉଁ ଛତୁ ଫୁଟିଲା ଭଳିଆ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ହେଇଛି, ସେ ପ୍ରାଇଭେଟ୍ ହସ୍ପିଟାଲ ଉପରେ ଲଗାମ ଲାଗିବା ଦରକାର। ଏବଂ ହସ୍ପିଟାଲରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଡକ୍ଟର ଆସୁଛନ୍ତି, ଡକ୍ଟର ଆଭେଲେବଲ୍ ରହୁଛନ୍ତି ନାହିଁ, ଆନେସ୍ଥେସିଆ ଦେଲାବେଳେ ଯେଉଁ ଆନେସ୍ଥେସିଆ ବାଲା ଯିଏ ଅଭିଜ୍ଞ ଅଛି ନା ନାହିଁ, ଯେଉଁ ଫର୍ମାଲିଟି ଯାହା ଦରକାର ସେଗୁଡ଼ା ସବୁ ମେଣ୍ଟେନ୍ ହେଉନି। ଆମେ ବାରମ୍ବାର ଅଭିଯୋଗ କରୁଛୁ, ଏଗୁଡ଼ା ହେଉନି, ଯାହାଦ୍ୱାରା କି ଦୁର୍ଘଟଣା ଘଟୁଛି।